ପିଲାମାନେ, ତୁମେମାନେ କିଭଳି ଭାବରେ ତୁମର ସବୁ ବିଷୟକୁ ପଢ଼ି ଲେଖି ମନେ ରଖିପାରିବ, ଆମେ ସେଇଥିପାଇଁ ଏଇ କବିତାଟି ପ୍ରସ୍ତୁତ କରୁଛୁ। ଆଶା କରୁଛୁ ପିଲାମାନେ, ଏ କବିତାରୁ ତୁମେ ଅନେକ କିଛି ଶିଖିପାରିବ। ମୁଁ ଗଣିତ ପାଠରେ ଗଧଟେ ହେବିନି, ଗାଣିତିକ ସୂତ୍ର ସବୁ ମନେ ରଖୁଛି। ମୁଁ ଭାଷାରେ ମୋହର ପଛୁଆ ହେବିନି, ବ୍ୟାକରଣ ପାଠ ସବୁ ଶିଖି ଯାଉଛି। ମୁଁ ବାରମ୍ବାର କଷେ ଗଣିତ ପାଠକୁ, ଅଭ୍ୟାସରେ ଜମା ହେଳା କରେନି। ମୁଁ ବ୍ୟାକରଣ ପଢ଼େ ମନକୁ ଲଗାଇ, ଉଚ୍ଚାରଣେ କେବେ ରହେନି ତୁନି। ମୁଁ ଇଂରାଜୀ ପାଠରେ ହାରି ତ ଯିବିନି, ଶବ୍ଦକୋଷ ଭାଷା କୋଷ ଗଲିଣି ଜାଣି। ମୁଁ ସଂସ୍କୃତ ହିନ୍ଦୀକୁ ଡରି ଯିବି ନାହିଁ, ପଢ଼ା ଲେଖା ଅଭ୍ୟାସ ମୋ ବଢ଼ିଗଲାଣି। ଶ୍ରବଣ କଥନ ପଠନ ଲିଖନ ଏ ଚାରି ଦକ୍ଷତାରେ ହେବି ନିପୁଣ। ମନ ଲଗାଇ ମୁଁ ପଢ଼ିବି ଯେ ପାଠ, ଭୁଲିଯିବି ନାହିଁ ରଖି ସ୍ମରଣ। ମୁଁ ଇତିହାସ ଶୁଣି ବିରକ୍ତ ହେବିନି, ଅତୀତର କଥା ସବୁ ପାରିବି ଜାଣି। ମୁଁ ଭୂଗୋଳ ପଢ଼ାକୁ ହେଳା କରିବିନି, ପୃଥିବୀର ଭାଗ ଭାଗ ଏ ପାଠ ପୁଣି। ଯେତେ ଖ୍ରୀଷ୍ଟପୂର୍ବ ଯେତେ ବି ଖ୍ରୀଷ୍ଟାବ୍ଦ, ମନେ ରଖିବି ମୁଁ ସେସବୁ ପଢ଼ି। ଭୂଗୋଳ ପାଠଟି ବୁଝିଲେ ସୁନ୍ଦର, ପାରିବି ନିଶ୍ଚୟ ଆଗକୁ ବଢ଼ି। ମୁଁ ବିଜ୍ଞାନ ପାଠରେ ଅବୁଝା ହେବିନି, ଗୋଟି ଗୋଟି କରି ତାର ପରୀକ୍ଷଣ। ବୈଜ୍ଞାନିକ ମନୋଭାବ ମୋ ବଢ଼ିବ, ଉତ୍ତମ ଛାତ୍ରର ଏହି ଲକ୍ଷଣ।